ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hello friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କରିବା, ମୁଁ ଯେଉଁ କହୁଥିଲି ଥାର୍ଡ଼ ପାର୍ଟ ଏଟା ନୁହେଁ କି, ଟିଚିଂସ୍ ମେଥଡ଼ ଚାଲିଥିଲା, ମେଥଡ଼ ଏଟା ପାର୍ଟ 3ଟା, ଯେଉଁଟାକୁ ଆମେ ଡିସ୍କସନ୍ କରିବା। ଆଜି ପାଖାପାଖି 15ଟା ମେଥଡ଼ ଅଛି। ସେ 15ଟା ମେଥଡ଼ ଉପରେ ଓଭରଅଲ୍ ଆଜି ଆମେ ଡିସ୍କସନ୍ ଟିକେ କରିଦେବା। ୟା ଭିତରେ ଯେଉଁ କିଛି ମେଥଡ଼ ରହୁଛି, ଆମର ଯେଉଁ ମ୍ୟାଥମେଟିକ୍ସରୁ ମଧ୍ୟ କିଛି ଆସିଛି, ହେଲା, ଆମର ସୋସିଆଲ ସାଇନ୍ସରୁ କିଛି ଆସିଛି, ହେଲା। ସେଇଟା ତ ପ୍ରଜ୍ଞା ମ୍ୟାମ୍ ବି ଡିସ୍କସନ୍ କରିଦେଇଥିଲେ, କିନ୍ତୁ ଯେହେତୁ ମେଥଡ଼ ଟପିକ୍ ଆସିଛି, ତେଣୁ ସେ ବିଷୟରେ ମଧ୍ୟ ମୁଁ ଟିକେ ଓଭରଅଲ୍ କହିଦେବି, ଠିକ୍ ଅଛି। ତ ଯଦି ଦେଖିବା କ'ଣ କ'ଣ ଆଜି ଆମେ ଲକ୍ଷ୍ୟ କରି ଯଦି ଜାଣିବା, ଷ୍ଟୋରି ଟେଲିଂ ମେଥଡ଼ ପଢ଼ିବା, text book method, discussion method, lecture method, demonstration method, field trip method, project method, ହେଲା କି, inductive method, deductive method, role play, problem solving, kindergarten, Montessori, discovery method, tutorial method. ତା ସହିତ ଅନ୍ୟାନ୍ୟ ମେଥଡ଼ ମଧ୍ୟ ଅଛି, ହେଲା, କିନ୍ତୁ ମୁଖ୍ୟତଃ ଏଇ 15ଟା ମେଥଡ଼କୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। Okay, let start. ତ ଫାଷ୍ଟ ଯଦି ଆମେ ଦେଖିବା, ପ୍ରଥମେ ଆମର ଆସୁଛି କ'ଣ ନା ଗଳ୍ପ କଥନ ପଦ୍ଧତି। ତା ମାନେ ହେଉଛି କ'ଣ ଆମର ନା ଷ୍ଟୋରି ଟେଲିଂ ମେଥଡ଼, ଯେଉଁଟାକୁ ଆମର କ'ଣ କୁହାଯାଏ ନା ଗଳ୍ପ କଥନ ପଦ୍ଧତି କୁହାଯାଇଥାଏ। ଗଳ୍ପ କଥନ ପଦ୍ଧତି କ'ଣ ନା ଗଳ୍ପ ଆକାରରେ ବା ଗପ ଆକାରରେ ପିଲାମାନଙ୍କର ଲର୍ଣ୍ଣିଂ ହୋଇଥାଏ। That means ପ୍ରାଥମିକ ଶ୍ରେଣୀର ପିଲାମାନେ ଗପ ଶୁଣିବାକୁ ଭଲ ପାଆନ୍ତି, ଆମେ ଜାଣିଛନ୍ତି। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ ନା ଗଳ୍ପ କଥନ ପଦ୍ଧତିଟା କେବଳ ଲୋୟର କ୍ଲାସ୍ରେ ହୋଇଥାଏ, ଠିକ୍ ଅଛି, ମାନେ ଇଫେକ୍ଟିଭ ତରିକା ସେଇଟା କରାଯାଇଥାଏ। ତେଣୁ ପ୍ରାଥମିକ ଶ୍ରେଣୀର ପିଲାମାନେ ଯେହେତୁ ଗଳ୍ପ ଶୁଣିବାକୁ ଆଗ୍ରହୀ, ତେଣୁ ଗଳ୍ପ କଥନ ପଦ୍ଧତି ସେଇ ଜାଗାରେ ମାନେ ଆମେ ଯଦି ୟୁଜ୍ କରିବା, ଦେନ୍ ଶିକ୍ଷଣ କ'ଣ ହେବ ନା ଫଳପ୍ରଦ ହେବ। ଏହା ଇମାଜିନେସନ୍ ଆଉ ଇଣ୍ଟରେଷ୍ଟ କ୍ରିଏଟ୍ କରିଥାଏ, କାରଣ ଆମେ ଯାହା ବି ଗଳ୍ପ ବି ଜଣେ ଯଦି ଆମକୁ ଗପ କହୁଛି, ଆମେ କ'ଣ ଇମାଜିନ୍ କରନ୍ତି ନା ସେ ଯେଉଁ ଗପଟାକୁ, ଆଉ ମାଇଣ୍ଡରେ କ'ଣ ସେ ଷ୍ଟୋରିଟାକୁ ଆମେ କ୍ରିଏଟ୍ କରନ୍ତି ନୁହେଁ କି, ଇଣ୍ଟରେଷ୍ଟ ଆସିଥାଏ ଗପ ଶୁଣିବା ପାଇଁ, ନୁହେଁ କି? ଆଉ ଗପରୁ ଆମେ ନୀତି ଶିକ୍ଷା ଲାଭ କରନ୍ତି, ଏଟା ମଧ୍ୟ ଜାଣିବା ଦରକାର। ତା ସହ ଗପଟା କ'ଣ କରେ ନା ଟପିକ୍ ଉପରେ କନସେନ୍ଟ୍ରେସନ୍ ପାୱାର ମଧ୍ୟ ବୃଦ୍ଧି କରେ, ହେଲେ କି। ଆମେ ଯାହା ବି ଷ୍ଟୋରି କହୁଛୁ ନା, ତାହା ଟପିକ୍ ବେସ୍ଡ ହେବା ଦରକାର, ହେଲେ କି। ଆମେ ଏଇ ଯେକୌଣସି ଗୋଟେ ମନେକର ଟପିକ୍ ଗୋଟେ ପଢ଼ଉଛନ୍ତି, ଠିକ୍ ଅଛି, ସେଇ ଟପିକ୍ ଉପରେ ଯେମିତି ଗୋଟେ ଷ୍ଟୋରି ଥିବ, ହେଲେ କି, ପିଲା ରିଲେଟ୍ କରିପାରୁଥିବେ ଟପିକ୍ ସହ। ସେ ଷ୍ଟୋରି ଆମେ ଡାଇରେକ୍ଟଲି ସେ ଟପିକ୍ ପାଇଁ କହିପାରୁ ବା ଇନଡାଇରେକ୍ଟଲି କହିପାରୁ, ଠିକ୍ ଅଛି। କିନ୍ତୁ ଫଳରେ କ'ଣ ହେବ, ପିଲା ଟପିକ୍କୁ ରିଲେଟ୍ କରିପାରିବେ ଆଉ ଟପିକ୍ ଉପରେ କନସେନ୍ଟ୍ରେସନ୍ କରିପାରିବେ, ନୁହେଁ କି? ଫଳରେ ଶିକ୍ଷଣ କ'ଣ ହେବ, ଫଳପ୍ରଦ ହୋଇପାରିବ। କନସେପ୍ଟଟା କ୍ଲିଅର୍ ହେଉଛି। ତାପରେ ଯଦି ଆମେ ଦେଖିବା ନା କ'ଣ ହେଉଛି ନା text book method. Text book ମେଥଡ଼ଟା ଏଟା ଆମର ଶିକ୍ଷକ କୈନ୍ଦ୍ରିକ ପଦ୍ଧତି। ତାହେଲେ ଆମେ ଜାଣିଛନ୍ତି ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ କ'ଣ ହେଇଥାଏ। ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ମୁଁ ଡିସ୍କସନ୍ କରିବି, କାରଣ ଆମର I think chapter 4 ଏଇଟା ଅଛି, ଠିକ୍ ଅଛି। ତ ଆମେ ଡିସ୍କସନ୍ କରିବି, ଏଥର ଚାପ୍ଟର 2 ଚାଲିଛି। ତ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ଯେଉଁ ଟିଚର ସେଣ୍ଟର ମେଥଡ଼ରେ ପିଲା କିନ୍ତୁ ନିଷ୍କ୍ରିୟ ଥାଆନ୍ତି, ଏଟା ଜାଣିବା ଦରକାର। ପିଲା ନିଷ୍କ୍ରିୟ ଥାଆନ୍ତି ଆଉ ପ୍ରାୟତଃ ନୀରବ ଶ୍ରୋତା ହିଁ ହୋଇଥାନ୍ତି, ହେଲା କି, ଏଇଟା କ୍ଲିଅର ହେବା ଦରକାର। ଆଉ ଟେକ୍ସଟ ବୁକ୍ ମେଥଡ଼ରେ କ'ଣ ହେଇଥାଏ ନା ଶିକ୍ଷକ କ'ଣ କରିବେ ନା ଶିକ୍ଷକ ବହି ପଢ଼ିବେ ଆଉ ମେନ୍ ପଏଣ୍ଟ ଗୁଡ଼ାକ ସବୁ କହିଦେବେ, ଠିକ୍ ଅଛି। ପିଲା କ'ଣ କରିବେ, ଲାଉଡ଼ ରିଡ଼ିଂ କରିବେ, ହେଲା କି, ଆଉ ଟପିକ୍କୁ ନିଜେ ବୁଝିବେ, ହେଲା। କଥାଟା ଏତିକି। ଟେକ୍ସଟ ବୁକ୍ ମେଥଡ଼ ହେଲା ଯେଉଁଟାକି ଆମର କ'ଣ କୁହାଯାଏ ନା ଶିକ୍ଷକ କେନ୍ଦ୍ର ପଦ୍ଧତି, ଯେଉଁଟା ଆମର ଟେକ୍ସଟ ବୁକ୍ ମେଥଡ଼ କୁହାଯାଇଥାଏ, ବୁଝି ହେଉଛି। ତାପରେ ଯଦି ଆମେ ଦେଖିବା, ନେକ୍ସଟ ଆସୁଛି ଆମର କ'ଣ ନା ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି। ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତିଟା ଆମର ଏଟା ମଧ୍ୟ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ହେଲେ କି, ଏଟା ବି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ବର୍ଣ୍ଣନା କରାଯାଉଥାଏ ଆଉ ଆଲୋଚନା କରାଯାଇଥାଏ, ଠିକ୍ ଅଛି। ଏହି ପଦ୍ଧତିରେ କ'ଣ ହେଇଥାଏ ନା ଯେଉଁ ଆମର ବା ଯେଉଁଟା ଆମର ଡିସ୍କସନ୍ ମେଥଡ଼ ଯେଉଁଟା କୁହାଯାଇଥାଏ, ନୁହେଁ କି, ଡିସ୍କସନ୍ କରାଯାଇଥାଏ ନା, ହେଲା। ତ ଏଇଟା ହେଉଛି ଆମର କ'ଣ ନା ଉଚ୍ଚ ପ୍ରାଥମିକ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତି। କ'ଣ କୁହାଯାଏ ନା ପ୍ରସଙ୍ଗର କିଛି ଅଂଶ ଟିଚର ପ୍ରଥମେ ବର୍ଣ୍ଣନା କରିବେ, ବର୍ଣ୍ଣନା କରି ତାକୁ ଉପସ୍ଥାପନ କରିଦେଲେ, ତାପରେ କ'ଣ ହେବ, ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବେ, ହେଲେ କି, ମାନେ ତା ସହିତ ମାନେ ସେମିତି କୋଶ୍ଚେନ୍ ଦେଲେ ବା ଓପନ୍ ଏଣ୍ଡ କୋଶ୍ଚେନ୍ ଦିଆଯାଏ ମୁଖ୍ୟତଃ, ହେଲା। ତାପରେ କ'ଣ ହୁଏ, ଡିସ୍କସନ୍ରେ ଆମେ ଓପନ୍ ଏଣ୍ଡ କୋଶ୍ଚେନ୍ ହିଁ ଦେଇଥାଉ, ବୁଝି ହେଉଛି। ତାପରେ କ'ଣ ହେଇଥାଏ ନା ପ୍ରଶ୍ନ ଉତ୍ତର ସମୟରେ ଦେଲେ ନା, ଦେଲେ ପରେ କୋଶ୍ଚେନ୍ ଆନ୍ସର୍ କରାଯିବ, ତ ପ୍ରଶ୍ନ ଉତ୍ତର ସମୟରେ ଆଲୋଚନା କରାଯାଇଥାଏ, ବୁଝି ହେଉଛି। ସେଇଟା କ'ଣ କୁହାଯାଏ ନା ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତି, ବୁଝି ହେଉଛି। ଆଉ ଏଥିରେ କ'ଣ ହେଇଥାଏ ନା ପିଲାମାନେ ନିଷ୍କ୍ରିୟ ଥାଆନ୍ତି ଆଉ ନୀରବ ଶ୍ରୋତା ଥାଆନ୍ତି, କାରଣ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ମାନେ ପିଲାମାନେ ନିଷ୍କ୍ରିୟ ହେଇଯିବେ, ହେଲା। ଏଠି ଶିକ୍ଷକ ସକ୍ରିୟ କିନ୍ତୁ ଷ୍ଟୁଡେଣ୍ଟସ୍ ହେଇଯିବେ ନିଷ୍କ୍ରିୟ। କ୍ଲିୟର ହେଉଛି କନସେପ୍ଟଟା?
ତାପରେ ଯଦି ଆମେ ନେକ୍ସଟ ଦେଖିବା, କ'ଣ ହେଉଛି ଆମର ନା ଲେକ୍ଚର ମେଥଡ଼, ଯେଉଁଟା ଆମର କ'ଣ ହେଉଛି, ବ୍ୟାଖ୍ୟାନ ବିଧି ବା ବ୍ୟାଖ୍ୟାନ ପଦ୍ଧତି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ବ୍ୟାଖ୍ୟା କରାଯାଇଥାଏ କ'ଣ? ଏଟାକୁ ମଧ୍ୟ ଚକ୍ ଆଣ୍ଡ ଟକ୍ ଏ ମେଥଡ଼ ମଧ୍ୟ କୁହନ୍ତି, ହେଲା, ଚକ୍ ଆଣ୍ଡ ଟକ୍ ମେଥଡ଼ ମଧ୍ୟ କୁହନ୍ତି। ଅଧିକ ଯେଉଁ ଜାଗାରେ ଅଧିକ ଷ୍ଟୁଡେଣ୍ଟ ଅଛନ୍ତି, ହ୍ୟୁଜ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ହେଲା, ସେଇ ଜାଗାରେ ମେଥଡ଼ଟା ୟୁଜ୍ ହେଇଥାଏ, ହେଲା। ଏହା ଶିକ୍ଷକ କୈନ୍ଦ୍ରିକ ମେଥଡ଼ ମଧ୍ୟ। ଆଉ ଏଥିରେ କ'ଣ ପିଲାମାନେ ନିଷ୍କ୍ରିୟ ଆଉ ନିରବ ଶ୍ରୋତା ହିଁ ହୋଇଥାନ୍ତି। ଠିକ୍ ଅଛି, ଏଟା ଆମର କ'ଣ ନା ଲେକ୍ଚର ମେଥଡ଼ କୁହାଯାଇଥାଏ, ବୁଝି। ଏଟା ମୁଖ୍ୟତଃ ଯେଉଁ ହାୟର ଲେଭେଲର ପିଲାମାନେ ରହୁନାହାନ୍ତି କି, ବଡ଼ ବଡ଼ ପିଲାମାନଙ୍କ ପାଇଁ ଏଟା ମେଥଡ଼ଟା ୟୁଜ୍ ହୋଇଥାଏ। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା ଡେମନଷ୍ଟ୍ରେସନ୍ ମେଥଡ଼, ଯେଉଁଟା କୁହାଯାଏ କ'ଣ ନା ଆମର ପ୍ରଦର୍ଶନ ପଦ୍ଧତି। ଡେମନଷ୍ଟ୍ରେସନ୍ ମେଥଡ଼ କ'ଣ ଏଟା ନା ଶିକ୍ଷକ TLMରେ ୟୁଜ୍ କରନ୍ତି, ହେଲା, ଡେମନଷ୍ଟ୍ରେଟ୍ କରିବେ ନା, ପ୍ରଦର୍ଶନ କରିବେ ନା, ହେଲା କି। ସାଇନ୍ସରେ ଏଟା ଅଧିକ ୟୁଜ୍ ହୁଏ, ହେଲା କି, ସାଇନ୍ସରେ ଅଧିକ ୟୁଜ୍ ହୁଏ। ତେଣୁ ଶିକ୍ଷକ କ'ଣ କରନ୍ତି ନା TLM, teaching learning materials, ହେଲା, TLMର ୟୁଜ୍ କରନ୍ତି। ଆଉ ଗ୍ରୁପରେ ଯେଉଁ ଆକ୍ଟିଭିଟି ଗୁଡ଼ାକ ହେଇଥାଏ ନା, ଗ୍ରୁପ୍ର ହୋଇଥାଏ। ଠିକ୍ ଅଛି, ତ ପିଲା କ'ଣ କଥା ନା ତାମାନେ କ'ଣ ଗ୍ରୁପରେ ଆକ୍ଟିଭିଟି କରିକି ଲର୍ଣ୍ଣିଂ କରିଥାଏ। ଠିକ୍ ଅଛି, ଏଟା ହେଉଛି ଆମର କ'ଣ ନା ଡେମନଷ୍ଟ୍ରେସନ୍ ମେଥଡ଼, ବୁଝିହେଉଛି ତ? ଓଭରଅଲ୍ ମୁଁ ଡିସ୍କସନ୍ କରିଦେଉଛି ମେଥଡ଼ ଗୁଡ଼ାକ। ଠିକ୍ ଅଛି, ଯଦି ଆ ଭିତରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ, ମୁଁ ଡିଟେଲ୍ସ ମଧ୍ୟ ଏ ବିଷୟରେ କ୍ଲାସ୍ କରିବି। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା କ୍ଷେତ୍ର ଭ୍ରମଣ ପଦ୍ଧତି, that means field trip method. କ୍ଷେତ୍ର ଭ୍ରମଣ ପଦ୍ଧତିର ଅର୍ଥ ହେଉଛି କ'ଣ? ଏହି ପଦ୍ଧତିରେ ସ୍କୁଲ ବାହାରେ, ମାନେ ବିଦ୍ୟାଳୟ ପରିବେଶ ବାହାରେ ପିଲାମାନଙ୍କୁ ପ୍ରତ୍ୟକ୍ଷ ଓ ବାସ୍ତବ ଅନୁଭୂତି ଦିଆଯାଇଥାଏ। ଏକ୍ଜାମ୍ପଲ୍ ସପୋଜ ଆମେ ଲକ୍ଷ୍ୟ କରିବା, ମନେକର ପିଲାମାନଙ୍କୁ ଆମେ ଜିବ୍ରା ବିଷୟରେ କହୁଛନ୍ତି, ଠିକ୍ ଅଛି, ଜିବ୍ରା ବୁଝିହେଉଛି ତ? ଜିବ୍ରା କେଉଁଠି ଥାଏ? ଆମେ ତ ଜିବ୍ରା କ'ଣ ସ୍କୁଲରେ ଆଣିପାରି କି? ଆଣିପାରିବନି। ଦୁଇଟା କଥା, ଆଇଦର ଜିବ୍ରାର କ'ଣ ଆମେ ଚିତ୍ର ଆଙ୍କିକି ଦେଖାଇ ପାରିବା, ନଚେତ୍ ପିଲାଙ୍କୁ ଜୁ ନେଇଯିବା, ହେଲେ ଚିଡ଼ିଆଖାନା ନେଇଯିବା, ସେଠି ଆମେ ଜିବ୍ରାକୁ ଦେଖାଇ ପାରିବା। ତେଣୁ ସେଇଟା ହେଉଛି field trip method. That means ପିଲାଙ୍କୁ ମାନେ କ'ଣ ବିଦ୍ୟାଳୟ ବାହାରକୁ ନିଆଯାଇକି ବାସ୍ତବ ପ୍ରତ୍ୟକ୍ଷ ଅନୁଭୂତି କରାଯାଇଥାଏ, ବୁଝିବ? ସେଇଟା କ'ଣ କୁହାଯାଏ? ଫିଲ୍ଡ ଟ୍ରିପ୍ ମେଥଡ଼ କୁହାଯାଇଥାଏ, ହେଲା କି। ଆଚ୍ଛା, କ'ଣ କ'ଣ ନା ଯଦି ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ନଦୀ ବନ୍ଧ ଦେଖାଇ ପାରିବା, ଜଳ ପ୍ରକଳ୍ପ କେନ୍ଦ୍ର ଦେଖାଇ ପାରିବା, ଶିଳ୍ପ ଅନୁଷ୍ଠାନ, ଜୁ, ଏୟାରପୋର୍ଟ ନୁହେଁ କି, ଏଗୁଡ଼ାକ ମଧ୍ୟ ପିଲାମାନଙ୍କୁ ଆମେ ସବୁ ଦେଖାଇ ପାରିବା। ଏଇଟା ହେଉଛି କ'ଣ ଆମର ନା ଫିଲ୍ଡ ଟ୍ରିପ୍ ମେଥଡ଼ ଭିତରେ ଯାଉଛି। ତ ନେକ୍ସଟ ଯଦି ଆମେ ଦେଖିବା, ରହୁଛି ଆମର କ'ଣ ନା ପ୍ରକଳ୍ପ ପଦ୍ଧତି ବା ତାକୁ ପ୍ରୋଜେକ୍ଟ ମେଥଡ଼ କୁହାଯାଇଥାଏ ବା ପରିଯୋଜନା ପଦ୍ଧତି ମଧ୍ୟ କୁହାଯାଇଥାଏ। ଏହାକୁ ଡେଭଲପ୍ କିଏ କରିଥିଲେ ନା WH କିଲପାଟ୍ରିକ୍, ହେଲେ କି। ଏହାକୁ ଡେଭଲପ୍ କରିଥିଲେ ବା ଏଇ ପଦ୍ଧତିର ତାଙ୍କୁ କ'ଣ କୁହାଯାଏ ନା ପ୍ରବର୍ତ୍ତକ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ମାନେ ୱିଲିୟମ ହାର୍ଡ କିଲପାଟ୍ରିକ୍ ତାଙ୍କ ନାଁ। ଠିକ୍ ଅଛି, କିନ୍ତୁ ଯେଉଁ ଚିନ୍ତାଧାରା, ଏଇ ଯେଉଁ କନସେପ୍ଟଟା ଆମର ଜନ୍ ଡୁଇ, ହେଲେ କାହା ମାଇଣ୍ଡରେ ଆସିଥିଲା ନା ଜନ୍ ଡୁଇଙ୍କ ମାଇଣ୍ଡରେ ଆସିଥିଲା। ତେଣୁ ଜନ୍ ଡୁଇଙ୍କ ଚିନ୍ତାଧାରାରୁ ଏଇଟା ଉଦ୍ଭବ, କିନ୍ତୁ ପ୍ରବର୍ତ୍ତକ କିଏ ହେଲେ ନା ଆମର କିଲପାଟ୍ରିକ୍। କ୍ଲିୟର ହେଉଛି କନସେପ୍ଟଟା? ଏଇ ମେଥଡ଼ରେ କ'ଣ ହେଇଥାଏ ନା ଏହା ମାନେ ଗ୍ରୁପ୍ ଆକ୍ଟିଭିଟି ଉପରେ ଫୋକସ୍ କରାଯାଇଥାଏ। ଏଇ ମେଥଡ଼ଟା ଗ୍ରୁପ୍ ଆକ୍ଟିଭିଟି କରିକି ପିଲାମାନଙ୍କୁ ପ୍ରକଳ୍ପ ଦିଆଯିବ, ହେଲେ କି ପିଲାମାନେ ଗ୍ରୁପ୍ରେ ଡିସ୍କସନ୍ କରିକି ତାକୁ କ'ଣ କରିବେ ନା ପ୍ରକଳ୍ପଟାକୁ କରିକି ସେ ଦେଖାଇବେ। ଠିକ୍ ଅଛି, ଆଉ ଏହା ଜନ୍ ଡୁଇଙ୍କର ଆମର ଯେଉଁ ପ୍ରଗତିବାଦୀ ଦର୍ଶନ ଥିଲା, ହେଲେ ପ୍ରୋଗ୍ରେସିଭ୍ ଏଜୁକେସନ୍ ଯେଉଁଟା ଆମର କୁହାଯାଏ, ମୁଁ ଡିସ୍କସନ୍ ବିଷୟରେ କରିବା ଅବଶ୍ୟ। ଠିକ୍ ଅଛି, ତ ସେ ଯେଉଁ ପ୍ରଗତିବାଦୀ ଦର୍ଶନ ତାହା ଉପରେ ଏଇଟା ଆଧାରିତ। ଆଉ ଆମେ ସବୁବେଳେ ଜାଣିଥାନ୍ତୁ, ଆମେ ସବୁବେଳେ ମଧ୍ୟ ଆମେ କହିଛୁ ଯେ learning by doing, learning by doing ଉପରେ ପିଲାମାନଙ୍କୁ ଫୋକସ୍ କରିବା ଆବଶ୍ୟକ, ହେଲା। ପ୍ରଜ୍ଞା ମ୍ୟାମ୍ ତ ପ୍ରାୟ କ୍ଲାସ୍ରେ କୁହନ୍ତି ଲର୍ଣ୍ଣିଂ ବାଇ ଡୁଇଂ ବୋଲି, ନୁହେଁ କି? ତ ସେ ଯେଉଁ ଲର୍ଣ୍ଣିଂ ବାଇ ଡୁଇଂଟା ନା ଆମର ତାକୁ କିଏ ପ୍ରଥମେ ବାହାର କରିଥିଲେ ନା ଜନ୍ ଡୁଇ, ହେଲେ ଏଇ ହେଉଛନ୍ତି ଜନ୍ ଡୁଇ, ଯେଉଁ ତଳ ଫଟୋଟା ଅଛି। ଠିକ୍ ଅଛି, ଇଏ ହେଲେ ସେଇ ହେଉଛନ୍ତି କ'ଣ ଲର୍ଣ୍ଣିଂ ବାଇ ଡୁଇଂରେ ଫୋକସ୍ କରିଥିଲେ, ବୁଝି ହେଉଛି? ଆଚ୍ଛା, ତାପରେ ଯଦି ଆମେ ଦେଖିବା ନେକ୍ସଟ ରହୁଛି ଆମର କ'ଣ ନା କିଣ୍ଡର ଗାର୍ଟେନ୍ ମେଥଡ଼, ଯେଉଁଟା ଆମର ପ୍ଲେ we method କୁହାଯାଏ, ହେଲେ କ୍ରୀଡ଼ା କୈନ୍ଦ୍ରିକ, ମାନେ ଖେଳ ମାଧ୍ୟମରେ ପିଲାମାନଙ୍କୁ ଲର୍ଣ୍ଣିଂ କରାଯାଉଥିବ। କିଣ୍ଡର ଗାର୍ଟେନ୍ ମେଥଡ଼, ଏହାକୁ ମଧ୍ୟ ଶିଶୁ ଉଦ୍ୟାନ କୁହାଯାଏ। କ'ଣ କୁହାଯାଏ? ଶିଶୁ ଉଦ୍ୟାନ, ଶିଶୁ ଉଦ୍ୟାନ କୁହାଯାଏ। ଆକୁ ବାହାର କରିଥିଲେ କିଏ ଆମର ନା ଫ୍ରେଡରିକ୍ ଫ୍ରୋବେଲ୍। କିଏ ବାହାର କରିଥିଲେ ନା ଫ୍ରେଡରିକ୍ ଫ୍ରୋବେଲ୍ ବାହାର କରିଥିଲେ। ଠିକ୍ ଅଛି, ତ ତାଙ୍କ ମତରେ ଥିଲା କ'ଣ ନା ଟିଚର ଆଉ ଚିଲଡ୍ରେନ୍, ହେଲେ କି ସେ କ'ଣ ନା ଗୋଟେ ବଗିଚାର, ଆମେ ଜାଣିଛନ୍ତି ବଗିଚାର ମାଳି ଥାଆନ୍ତି, ହେଲା, ଟିଚର ହେଲେ ମାଳି, ଚିଲଡ୍ରେନ୍ ହେଲେ କ'ଣ ନା ଚାରା ଗଛ, ହେଲେ କି ମାଳି କ'ଣ କରିବ? ଚାରା ଗଛଟାକୁ ମାନେ କ'ଣ ଯତ୍ନ ନେଉଥିବ। ଚାରା ଗଛର ଯତ୍ନ ଠିକ୍ ମାତ୍ରାରେ ନେଲେ ଗଛଟା କ'ଣ ବୃଦ୍ଧି ହେବ ନା, ଗଛ ନିଜେ ବୃଦ୍ଧି ହେବ, କିନ୍ତୁ ହେଲ୍ପ କରିବ କିଏ? ମାଳି ହେଲ୍ପ କରିବ। କ୍ଲିୟର ହେଉଛି କନସେପ୍ଟଟା? ତେଣୁ ସେଇ ହିସାବରେ ପିଲା ଲର୍ଣ୍ଣିଂର ହେଲ୍ପ କରିବ କିଏ? ଟିଚର, ହେଲେ କି। କିନ୍ତୁ ଲର୍ନ କିଏ କରିବ? ପିଲା ନିଜେ ଲର୍ନ କରିବ। ଠିକ୍ ଅଛି, ଏଇଟା ହେଉଛି ଆମର କ'ଣ ଥିଲା କିଣ୍ଡର ଗାର୍ଟେନ୍ ମେଥଡ଼ ଯେଉଁ ଥିଲା। ଏଟା ପ୍ଲେ we method, ଖେଳ ଉପରେ ଅଧିକ ଫୋକସ୍ କରିଥିଲେ। କିଏ ଆମର ନା ଫ୍ରେଡରିକ୍ ଫ୍ରୋବେଲ୍, ଠିକ୍ ଅଛି। ଆଉ ଆର ପରଟା ଆସିବ ମେରିଆ ମଣ୍ଟେସୋରି ମେଥଡ଼ ମଧ୍ୟ ରହୁଛି, ଯାହା ଡିସ୍କସନ୍ କରିବା। ଏଟାକୁ ଆଦ୍ୟ ବାଲ୍ୟାବସ୍ଥାର ପିଲାମାନଙ୍କ ପାଇଁ କରାଯାଇଥାଏ, ହେଲା। ଆର୍ଲି ଚାଇଲ୍ଡହୁଡ଼ ଯେଉଁ ଏଜ୍ରେ ପିଲାମାନେ ରହୁଛନ୍ତି, ସେଇମାନଙ୍କ ପାଇଁ ଏଇଟା କରାଯାଇଥାଏ ଏଇ ମେଥଡ଼ଟା, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ଆମର କ'ଣ ହେଉଛି ନା ମଣ୍ଟେସୋରି ମେଥଡ଼, ବୁଝିଯିବା। ତା କୁହାଯାଏ କ'ଣ ନା ଆମର ମଣ୍ଟେସୋରି ମେଥଡ଼। ଆକୁ ବାହାର କରିଥିଲେ କିଏ ଆମର ନା ଡକ୍ଟର ମେରିଆ ମଣ୍ଟେସୋରି, ଠିକ୍ ଅଛି। ଏଟା ବାହାର କରିଥିଲେ ଡକ୍ଟର ଯେଉଁ ମେରିଆ ମଣ୍ଟେସୋରି, ଏଟାକୁ ସେ ବାହାର କରିଥିଲେ। ତ ସେତେବେଳେ କ'ଣ ହେଇଥିଲା କି ଯେଉଁ ମଣ୍ଟେସୋରି ଆମର ତ ଆମେ ଜାଣିଛନ୍ତି ଯେଉଁ ମାନେ ଇଟାଲୀରେ, I think ହଁ, ଇଟାଲୀରେ କ'ଣ ହେଇଥିଲା ନା ସେତେବେଳେ ଯେଉଁ ଶିଳ୍ପ ବିପ୍ଳବ ଦେଖାଦେଇଥିଲା, ତେଣୁ କ'ଣ ହେଇଥିଲା ନା ବହୁତ ସଂଖ୍ୟାରେ କ'ଣ କଳକାରଖାନା ସବୁ ଗଢ଼ି ଉଠିଥିଲା ନା। ତେଣୁ କଳକାରଖାନାରେ କାମ କରିବା ପାଇଁ ଗାଁର ସବୁ ଶ୍ରମିକ ପଳେଇଲେ କେଉଁଠି ଆମର ସହରକୁ, ହେଲେ କି। ତେଣୁ ସେମାନେ ଯେଉଁ ସହରରେ ରହୁଥିଲେ କେଉଁଠି ନା ଆମର ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ ରହୁଥିଲେ, ହେଲେ କି। ଆଉ ସେମାନେ ସିନା ପିତାମାତା ପଳାଉଥିଲେ କଳକାରଖାନା କାମ କରିବା ପାଇଁ, ଯେଉଁ ପିଲାମାନେ ତାଙ୍କର ଯେଉଁ ପିଲାମାନେ ଥିଲେ, ସେଇମାନଙ୍କୁ ମେରିଆ ମଣ୍ଟେସୋରି ଶିକ୍ଷା ଦେଇଥିଲେ, ଠିକ୍ ଅଛି। କ୍ରୀଡ଼ା ମାଧ୍ୟମରେ। କାହା ମାଧ୍ୟମରେ ନା କ୍ରୀଡ଼ା ମାଧ୍ୟମରେ ସେମାନଙ୍କୁ ଶିକ୍ଷା ଦେଇଥିଲେ, ଯେଉଁଟା କ'ଣ କୁହାଯାଏ ନା ଗୋଟେ ହଲ୍ ଭିତରେ, ଠିକ୍ ଅଛି। ଗୋଟେ ହଲ୍ ଭିତରେ ସେ ଶିକ୍ଷା ଦେଇଥିଲେ। ସେଟାକୁ କ'ଣ କୁହାଯାଏ ନା ବାଳ ମନ୍ଦିର ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ଆଉ ସେ କ'ଣ କରିଥିଲେ? ଆମର କୋଲାବୋରେଟିଭ୍ ପ୍ଲେ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, ହେଲା। କୋଲାବୋରେଟିଭ୍ ପ୍ଲେ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, ଯେଉଁଟା ବର୍ତ୍ତମାନ ମଧ୍ୟ କୋଲାବୋରେଟିଭ୍ ଲର୍ଣ୍ଣିଂ ଉପରେ ଆମର ଗୁରୁତ୍ୱ ଦିଆହେଉଛି, ହେଲା କି, ସେଇଟା ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ନେକ୍ସଟ ହେଉଛି ଆମର କ'ଣ ଆରୋହ ପଦ୍ଧତି, ଯେଉଁଟା ଆମର ଇଣ୍ଡକ୍ଟିଭ୍ ମେଥଡ଼ ଯେଉଁଟା କୁହାଯାଇଥାଏ। ଏଇଟା ମୁଖ୍ୟତଃ ମ୍ୟାଥମେଟିକ୍ସରେ ବେଶୀ ୟୁଜ୍ ହୋଇଥାଏ। ମ୍ୟାମ୍ ଅବଶ୍ୟ କରିଥିଲେ କ୍ଲାସ୍ ଆରୋହ ପଦ୍ଧତି, ଅବରୋହ ପଦ୍ଧତି ଉପରେ, ନୁହେଁ କି? ତ ଆରୋହ ପଦ୍ଧତିରେ ଆମର କ'ଣ, ଖାଲି ଆପଣମାନେ ଖାଲି ଜାଣିଥାନ୍ତୁ ଡିଟେଲ୍ସଟା କ'ଣ। ଏଇ ପଦ୍ଧତିରେ କ'ଣ ହେଉଛି ନା ଆମର ଯାଇଥାଏ କ'ଣ ନା ଏକ୍ଜାମ୍ପଲ୍ ଟୁ ରୁଲ୍, ମାନେ ଫର୍ମୁଲା, ହେଲେ କି। ଆମେ କ'ଣ ଯେତେବେଳେ ମ୍ୟାଥମେଟିକ୍ସରେ ସାଧାରଣତଃ ଆମେ କ'ଣ କରନ୍ତି? ପିଲାମାନଙ୍କୁ ଫାଷ୍ଟ ସୂତ୍ର କୁହନ୍ତି। ସାଧାରଣତଃ ପ୍ରାୟ ଅଧିକାଂଶ ଟିଚର୍ସ ମାନେ ଲକ୍ଷ୍ୟ କରିବା ଯଦି ସୂତ୍ର କୁହନ୍ତି, ସୂତ୍ର ପରେ ଆମେ କ'ଣ କରୁ ନା ପିଲାମାନଙ୍କୁ ଏକ୍ଜାମ୍ପଲ୍ କରିକି ଆନ୍ସର୍ ବାହାର କରାଯାଇଥାଏ। କିନ୍ତୁ ଆରୋହ ପଦ୍ଧତିରେ କ'ଣ ଥାଏ ନା ପ୍ରଥମେ ପିଲାମାନଙ୍କୁ ଉଦାହରଣ ଦିଆଯିବ, ଉଦାହରଣ ଦିଆଯିବ, ଉଦାହରଣରୁ ସେମାନେ ସୂତ୍ର ନିଜେ ତିଆରି କରିବେ। କନସେପ୍ଟ ବୁଝି ହେଉଛି ନା? ଆରୋହ ପଦ୍ଧତିର ଅର୍ଥ ହେଉଛି ସେତିକି, ଠିକ୍ ଅଛି। ଅନନୋନ୍ ଟୁ ଅନନୋନ୍, ହେଲା, ଜଣାରୁ ଅଜଣା ଆଡ଼ିକି ଗତି କରିବେ। କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିବେ। ଏକ୍ଜାମ୍ପଲ୍ ଟୁ ରୁଲ୍ ଅର୍ ଫର୍ମୁଲା ଯେଉଁଟା ମୁଁ କହିଲି। ସ୍ପେସିଫିକ୍ ଟୁ ଜେନେରାଲ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିବେ। ଆଉ ବଟମ୍ ଟୁ ଟପ୍, ତଳୁ ଉପରକୁ ଯିବେ, ଠିକ୍ ଅଛି। ଏଇଟା ହେଉଛି ଆର କିଛି କି ପଏଣ୍ଟସ୍ ଗୁଡ଼ାକ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆରୋହ ଅବରୋହ ପଦ୍ଧତିର ସ୍ପେଶାଲ କ୍ଲାସ୍ କରିବା ପାଇଁ, କାରଣ ବହୁତ ବଡ଼ କନସେପ୍ଟ ଏଇଟା ଗୋଟେ, ଠିକ୍ ଅଛି, ଦେନ୍ ମୁଁ କରିଦେବି କ୍ଲାସ୍। ଯଦି କମେଣ୍ଟ ଲେଖିବେ। ଆଉ ସେ ଯେଉଁ ମେରିଆ ମଣ୍ଟେସୋରି, ଆମର ଯେଉଁ ଫ୍ରେଡରିକ୍ ଫ୍ରୋବେଲ୍, ଦୁଇ ଜଣ ମଧ୍ୟରେ ସିଏ ବି ବଡ଼ କନସେପ୍ଟ ଗୋଟେ। ଯଦି ତାହା ବି ଚାହୁଁଛନ୍ତି କ୍ଲାସ୍ କରିବା ପାଇଁ, ମୁଁ ଅଲଗା କରିଦେବି, ଠିକ୍ ଅଛି। ତାପରେ ହେଉଛନ୍ତି କ'ଣ ଆମର ନା ଅବରୋହ ପଦ୍ଧତି। ଅବରୋହ ପଦ୍ଧତି ଠିକ୍ ଓଲଟା ଆରୋହ ପଦ୍ଧତିର, କିନ୍ତୁ ପ୍ରକୃତର ଆରୋହ ପଦ୍ଧତି ଅବରୋହ ପଦ୍ଧତି ଅଲଗା ନୁହେଁ, ସେ ଗୋଟିଏ ପଦ୍ଧତି, ହେଲା, ଗୋଟିଏ ପଦ୍ଧତି କିନ୍ତୁ ଦୁଇଟା ପାର୍ଟ ହେଇଛି, ଠିକ୍ ଅଛି। ଆର ଅବରୋହ ପଦ୍ଧତିରେ କ'ଣ ହେଲା ନା ପିଲାମାନଙ୍କୁ ପ୍ରଥମେ ସୂତ୍ର କହି ଦିଆଗଲା, ସୂତ୍ର ଅନୁସାରେ ସେମାନେ ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ସ ଗୁଡ଼ାକ ସବୁ ସଲ୍ଭ କରିବେ, ଠିକ୍ ଅଛି। ତ ୟାର ଯଦି ଦେଖିବା, ଅନନୋନ୍ ଟୁ ନୋନ୍, ଅଜଣାରୁ ଜଣା, ଆବଷ୍ଟ୍ରାକ୍ଟ ଟୁ କଂକ୍ରିଟ୍, ଅମୂର୍ତ୍ତରୁ ମୂର୍ତ୍ତ, ତାପରେ ରୁଲ୍ ଟୁ ଏକ୍ଜାମ୍ପଲ୍ ଯିବେ ବା ଫର୍ମୁଲା ଟୁ ଏକ୍ଜାମ୍ପଲ୍, ତାପରେ ଜେନେରାଲ ଟୁ ସ୍ପେସିଫିକ୍, ସାଧାରଣରୁ ନିର୍ଦ୍ଦିଷ୍ଟ, ଟପ୍ ଟୁ ବଟମ୍, ଉପରୁ ତଳକୁ, ଠିକ୍ ଅଛି। ଏଇ ଆପ୍ରୋଚଟା ରହୁଛି ବା ଅବରୋହ ପଦ୍ଧତିଟା କୁହାଯାଇଥାଏ। ତା ସହିତ ଆମର ସଂଶ୍ଳେଷଣ ପଦ୍ଧତି, ବିଶ୍ଳେଷଣ ପଦ୍ଧତି ମ୍ୟାଥମେଟିକ୍ସରେ ୟୁଜ୍ ହୋଇଥାଏ, ଠିକ୍ ଅଛି। କିନ୍ତୁ ଆରୋହ ଅବରୋହ ପଦ୍ଧତିଟା ଆମର ମୁଖ୍ୟତଃ ଗଣିତରେ ବେଶୀ ୟୁଜ୍ ହୋଇଥାଏ, ବୁଝିହେଉଛି। ତାପରେ ଯଦି ଆମେ ନେକ୍ସଟ ଦେଖିବା, ଆମର କ'ଣ ହେଉଛି ନା ନାଟ୍ୟାଭିନୟ ପଦ୍ଧତି ବା ରୋଲ୍ ପ୍ଲେ, ଯେଉଁ ଡ୍ରାମାଟାଇଜେସନ୍ ଯେଉଁଟା ମେଥଡ଼ କୁହାଯାଏ ସେଇଟା। ଏଠି କ'ଣ ହେଇଥାଏ ନା ନାଟକ ଯେଉଁ ରହୁଛି ଆମର, ହେଲେ ଆପଣମାନେ ଦେଖିଥିବେ ଆମର ଯେଉଁ I think ରହିଥାଏ ଆମର ଇଂଲିଶରେ ବି ରହିଥାଏ, ହେଲେ କି, ଯେଉଁ ମାନେ କଥାବାର୍ତ୍ତା କରନ୍ତିନି କି, ବା ଆମର ଏକାଙ୍କିକା, ହେଲା, ଓଡ଼ିଆରେ ଯେଉଁ ଆମର ଏକାଙ୍କିକା ରହୁଛି, ହେଲା, ଡାଇଲଗ୍ ଯେଉଁ କୁହନ୍ତି, ବୁଝିହେଉଛି, ଇଏ ସେଇ ମେଥଡ଼ରେ ୟୁଜ୍ ହୋଇଥାଏ। କ'ଣ ହେଇଥାଏ ନା ପିଲାମାନେ ଟପିକ୍ରେ ଥିବା ଚରିତ୍ରମାନଙ୍କୁ, ହେଲେ ଏକାଙ୍କିକାରେ ବିଭିନ୍ନ ଚରିତ୍ର ଅଛନ୍ତି ନା, ସେ ଚରିତ୍ରମାନଙ୍କୁ ପିଲାମାନେ ଆକ୍ଚୁଆଲି ଅଭିନୟ କରନ୍ତି, ସେ ଅଭିନୟ ମାଧ୍ୟମରେ ଲର୍ଣ୍ଣ କରନ୍ତି। କାରଣ ସେ ଯେଉଁ ଟପିକ୍ରେ ଯେଉଁ ଚରିତ୍ରମାନଙ୍କର ତାଙ୍କର ଯେଉଁ ଜୀବନୀ ରହୁଛି, ତାଙ୍କ ଯେଉଁ ଜୀବନୀକୁ ଉପସ୍ଥାପନ ଯେଉଁ କରନ୍ତି ନା, ଉପସ୍ଥାପନ କରିବା ଫଳରେ କ'ଣ ପିଲା ସେ ଟପିକ୍ ଉପରେ ଫୁଲ୍ କନସେପ୍ଟ କ୍ଲିୟର ହେଇଯାଆନ୍ତି, ବୁଝିହେଉଛି। ସେଇଟା ହେଉଛି ଆମର କ'ଣ ନା ରୋଲ୍ ପ୍ଲେ ମେଥଡ଼, ବୁଝିହେଉଛି। ତାପରେ ଯଦି ଆମେ ଦେଖିବା, ନେକ୍ସଟ ଆସୁଛି ଆମର କ'ଣ ସମସ୍ୟା ସମାଧାନ ପଦ୍ଧତି, ଯେଉଁଟା ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଯେଉଁଟା କୁହାଯାଇଥାଏ। ଟିଚର କ'ଣ କରନ୍ତି ନା ପିଲାମାନଙ୍କୁ ଏକ ସମସ୍ୟା ଦିଅନ୍ତି, ସମସ୍ୟାର ସମାଧାନ କରିବା ପାଇଁ ମାନେ ଗ୍ରୁପ୍ କରିଦେବେ, ଠିକ୍ ଅଛି। ଗ୍ରୁପ୍ କରିଦେବେ, ଗୋଟେ ସମସ୍ୟା ଦେବେ, ସମସ୍ୟାର ସମାଧାନ କରିବା ପାଇଁ ପିଲାମାନଙ୍କୁ କହିବେ, ପିଲାମାନେ କ'ଣ ଡିସ୍କସନ୍ କରିବେ, କିନ୍ତୁ ସେ ସମସ୍ୟାଟି ସେମାନଙ୍କର ଦକ୍ଷତା ଅନୁଯାୟୀ ହେବା ଦରକାର, ହେଲେ କି। ଆଉ ତା ସହିତ ଟିଚର ମଝିରେ ମଝିରେ ମଧ୍ୟ ହିଣ୍ଟସ୍ ବି ଦେଉଥିବେ, ନୁହେଁ କି? କାରଣ ଆମର ସମସ୍ୟା ସମାଧାନ କରିବା ପାଇଁ ଆମର ମୁଖ୍ୟତଃ ଚାରିଟା ଜିନିଷ ଆମର ଆବଶ୍ୟକ: ଲକ୍ଷ୍ୟ କୈନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଓ ଆନନ୍ଦଦାୟୀ ହେବା ଦରକାର, ନଚେତ୍ ସଲ୍ଭ କେବେ କରିହେବନି, ନୁହେଁ କି? ତେଣୁ ଶିକ୍ଷକ ମଝିରେ ମଝିରେ ପିଲାଙ୍କ ମନେ ହିଣ୍ଟସ୍ ଦେଉଥିବେ। ଯଦି ସପୋଜ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା, ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ ନା ଆମର ରହୁଛି ଟ୍ରାଫିକ୍ ରହୁଛି, ହେଲା କି? ମନେକର ଶବ୍ଦ ପ୍ରଦୂଷଣ ହେଉଛି, ପିଲାମାନେ ଜାଣିଛନ୍ତି ବି ଶବ୍ଦ ପ୍ରଦୂଷଣ ହେଉଛି। ତେଣୁ ପିଲାମାନଙ୍କୁ ଆମେ ସେଇଟା ଗୋଟେ ମାନେ ଦେଇଦେଲେ ସମସ୍ୟା ଯେ ପିଲାମାନେ ଶବ୍ଦ ପ୍ରଦୂଷଣ ହେଉଛି, ତ ଆମେ ତ କିପରି ଅଟକେଇବା ବା କିପରି ରୋକିବା। ତେଣୁ ପିଲାମାନେ କ'ଣ ଗ୍ରୁପ୍ ହେଇଗଲେ ନା, ତାଙ୍କର ନିଜ ମାଇଣ୍ଡ ଖଟେଇବେ, ଠିକ୍ ଅଛି? ସେଇ ଅନୁସାରେ ସେମାନେ ସବୁ କ'ଣ ବାହାର କରିବେ, ଏଇଭଳିଆ ଷ୍ଟେପ୍ ନେଲେ ମଧ୍ୟ ଆମେ କରିପାରିବା, ବୁଝିହେଉଛି? ତେଣୁ ସେମାନଙ୍କର ଦକ୍ଷତା ଅନୁଯାୟୀ। କିନ୍ତୁ ମନେକର ପିଲାମାନଙ୍କର ଦକ୍ଷତା ବାହିରେ ଆମେ ଯଦି କିଛି କୋଶ୍ଚେନ୍ ପଚାରିଦେଲେ, ହେଲା, ସେଇଟା ତାଙ୍କ ପାଇଁ ଅସୁବିଧା ନା, ହେଲା? ତ ମାନେ ଯେଉଁ ଲେଭେଲର ସେମାନେ ପଢ଼ୁଛନ୍ତି, ସେଇ ଅନୁସାରେ ପିଲାମାନଙ୍କୁ ସମସ୍ୟା ଦେବା ଉଚିତ, ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା, ଆଉ ଦୁଇଟା ମେଥଡ଼ ହେଉଛି କ'ଣ ନା ଟ୍ୟୁଟୋରିଆଲ ମେଥଡ଼, ଡିସ୍କଭର ମେଥଡ଼, ଠିକ୍ ଅଛି? ଯଦି ଟ୍ୟୁଟୋରିଆଲ ମେଥଡ଼କୁ ମୁଁ ଧର ଲକ୍ଷ୍ୟ କରିବା, ତ ଟ୍ୟୁଟୋରିଆଲ ମେଥଡ଼ର ହେଉଛି କ'ଣ ନା ଆମର ଗ୍ରୁପରେ କାମ କରାଯାଏ। ମୁଖ୍ୟତଃ ଦୁଇ ପ୍ରକାର ଗ୍ରୁପ୍ କରାଯାଇଥାଏ। ଗୋଟେ ହେଉଛି ଆମର ମୁଖ୍ୟତଃ ହୋମୋଜିନିୟସ୍ ଗ୍ରୁପ୍, ଆଉ ଗୋଟେ କରାଯାଇଥାଏ ହେଟ୍ରୋଜିନିୟସ୍ ଗ୍ରୁପ୍। ହୋମୋଜିନିୟସ୍ ଗ୍ରୁପ୍ ମାନେ କ'ଣ? ସେମ୍ ଏବିଲିଟି, ସମାନ ଏବିଲିଟି ଯେଉଁମାନଙ୍କର ଅଛନ୍ତି। ଆଉ ହେଟ୍ରୋଜିନିୟସ୍ ମାନେ କ'ଣ? ଅଲଗା ଅଲଗା ଏବିଲିଟିର ପିଲାମାନଙ୍କୁ କରାଯାଇଥାଏ। ସେଇଟା ହେଉଛି ଆମର କ'ଣ ନା ଟ୍ୟୁଟୋରିଆଲ ମେଥଡ଼ରେ କରାଯାଇଥାଏ, ଠିକ୍ ଅଛି? ଡିସ୍କଭରି ମେଥଡ଼ରେ କ'ଣ ନା ପିଲାମାନଙ୍କୁ କିଛି ଘଟଣା ଥିବ ଯେଉଁଟା ଅତୀତରେ ଘଟିଯାଇଥିବ, ହେଲେ କି, ପିଲାମାନେ ତାକୁ କହିବ ଯେ ତୁମମାନେ ନିଜ ବ୍ରେନ୍ ୟୁଜ୍ କରିକି ତ କିପରି ଆମେ ଡିସ୍କଭର କରିବା, ହେଲା? ସେଇଟା ଅନୁସନ୍ଧାନ ଯେଉଁ କରାଯାଇଥାଏ, ସେଇଟା ହେଉଛି ଆମର କ'ଣ ନା ଡିସ୍କଭରି ମେଥଡ଼ ଯାଇଥାଏ, ହେଲା? ତା ସହିତ ଆଉ ଗୋଟେ ମେଥଡ଼ ଆସେ ଆମର କ'ଣ ନା କୋଶ୍ଚିନ୍ ଆନ୍ସର୍ ମେଥଡ଼, ପ୍ରଶ୍ନ ଉତ୍ତର ମୂଳକ ଯେଉଁ ମେଥଡ଼ଟା ରହୁଛି, ସେଟା ଆମର ଜାଣି ରଖିଥାନ୍ତୁ। କୋଶ୍ଚିନ୍ ଆନ୍ସର୍ ମେଥଡ଼ଟାକୁ ଡେଭଲପ୍ କରିଥିଲେ କି ଆମର ସକ୍ରେଟିସ୍, ଏଇଟା ଜାଣିବା ଦରକାର, ଠିକ୍ ଅଛି? ପିଲାମାନଙ୍କୁ କ'ଣ କରାଯାଏ ନା କୋଶ୍ଚିନ୍ ଆନ୍ସର୍ କରିକି ମଧ୍ୟ ଲର୍ଣ୍ଣିଂ କରାଯାଇଥାଏ, ବୁଝିହେଉଛି? ବହୁତ ମାତ୍ରାରେ ଅନ୍ୟ ମେଥଡ଼ ବି ଅଛି। ଯଦି ଲକ୍ଷ୍ୟ କରିବେ, ଆମର ଡ୍ରିଲ୍ ମେଥଡ଼ ରହୁଛି। ଡ୍ରିଲ୍ ମେଥଡ଼ରେ କ'ଣ ହେଇଥାଏ ନା ମାନେ କିଛି ଲ ଆଉ ଯେଉଁ କିଛି ମାନେ ଯେଉଁ ନିୟମ ଅଛି, ହେଲା, ପିଲାମାନଙ୍କୁ ଡ୍ରିଲ୍ କରିଦିଆଯାଇଥାଏ, ହେଲା? ସେଇଟାକୁ ପିଲାମାନେ ପ୍ରାକ୍ଟିସ୍ କରିବେ, କରିକି ମନେ ରଖିବେ ଯାହା ବି କିଛି ନିୟମ କିଛି ଅଛି, ହେଲା? ତ ସେଇଗୁଡ଼ାକ ଡ୍ରିଲ୍ରେ କରାଯାଇଥାଏ। ତା ସହ ଲାବୋରେଟୋରୀ ମେଥଡ଼ ମଧ୍ୟ ଅଛି, ହେଲା କି, ଯେଉଁଟା କ୍ଲାସରୁମ୍କୁ ଲ୍ୟାବ୍ ବୋଲି ଭାବି କରାଯାଇଥାଏ। କିନ୍ତୁ ଏଗୁଡ଼ାକ ଆମର ଏକ୍ଜାମ୍ରେ ଆସୁନାହିଁ, ହେଲା କି? ତେଣୁ ସେଥିପାଇଁ ଯେତିକି ପ୍ରାୟ ପଢ଼ିଛି, ମୁଁ ସେଇ ହିସାବରେ ଡିସ୍କସନ୍ ଏଗୁଡ଼ା ସବୁ କରିଦେଇଛି, ଠିକ୍ ଅଛି?